Hello Dost, welcome to my YouTube channel Zero Hero Odia Medium Classes। ତ ପିଲାମାନେ, ମୁଁ ତୁମକୁ ଅଷ୍ଟମ କ୍ଲାସ୍ର ପ୍ରଥମ ବିଷୟ, ତୃତୀୟ ବିଷୟ, ଯାହାର ହେଇଛି ବୀଜଗଣିତୀୟ ପରିପ୍ରକାଶ ଅଭେଦ କହିବାକୁ ଯାଉଛି। ତ ଦେଖ, ପ୍ରଥମେ କ'ଣ ଅଛି ଦେଖିବା। ଚଳରାଶି। ପିଲାମାନେ, ଚଳରାଶି ଆମର କ'ଣ? ଚଳରାଶି ହେଉଛି ବୀଜଗଣିତ ପରିପ୍ରକାଶ କେତେ ଗୁଡ଼ିଏ ଅକ୍ଷର ସଂକେତ ମାଧ୍ୟମରେ ନିଆଯାଏ, ତାକୁ ଆମେ ଚଳରାଶି କହିବା। ଏଠି ନୂଆ ନୂଆ କଥା ଆସୁଛି ସବୁ। ତାପରେ ଦେଖ, ପଲିନୋମିଆଲ। ପଲିନୋମିଆଲ କ'ଣ? ପଲିନୋମିଆଲକୁ ଆମର ଆକ୍ଷରିକ ସଂକେତରେ ସାଧାରଣତଃ X, Y, Z, A, B, C ଇତ୍ୟାଦି ଲେଖାଯାଏ। ସେଇଠି ଏଇଭଳିଆ ଲେଖ। ଦେଖ, ଏଇଠି 3x, 2x plus 3, 5x square minus 2x। ଏଥିରେ ସବୁ ଆମର କିଏ? ଏଥିରେ ସବୁ ଏଇଗୁଡ଼ା ଯେଉଁ ଏକ୍ସ ହେଉଛି, ଏକ୍ସ ହେଉଛି ଚଳରାଶି। ଏଗୁଡ଼ା ସବୁ ହେଉଛି ଚଳରାଶି, ବୁଝିହେଲା? ତ ଏବେ ଦେଖ, ଆମର ଅଛି, ଦେଖ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖ। ପରିପ୍ରକାଶ ଦତ୍ତ ବୀଜଗଣିତ ପରିପ୍ରକାଶ ଗୁଡ଼ିକ କେବଳ ଗୋଟିଏ ଚଳରାଶି। ଏଇ ଯେଉଁ ଆମେ ଦେଖିଲେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ପୂର୍ବରୁ, ସେ ସବୁ ଚଳରାଶି ହେଉଛି ଏକ୍ସ। ତା ପରିପ୍ରକାଶ ଗୁଡ଼ିକରେ ଥିବା ଚଳରାଶି ଏକ୍ସର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ମାନେ ଯେଉଁ ଘାତ ଲେଖା ହେଉଛି ଏକ୍ସ ସ୍କୋୟାର ପ୍ଲସ୍ 2, କେବେ ହେଲେ ଏକ୍ସ ସ୍କୋୟାର ମାଇନସ୍ 2 ହେବନି, ବୁଝିହେଲା? କାରଣ ଅଣଋଣାତ୍ମକ ମାନେ ଘାତ ଆଧାର ତୁମେ ଜାଣିଥିବ, ତଳେ ଯେଉଁଟା ରହିଲା ଘାତ, ଏ ଆଧାର ଉପରେ ଯେଉଁଟା ରହିଲା ଘାତ। ଏଇ ଘାତଟା କେବେ ହେଲେ ଅଣଋଣାତ୍ମକ। ଅଣଋଣାତ୍ମକ ମାନେ ଋଣାତ୍ମକ ହେଉଛି, ଅଣଋଣାତ୍ମକ ହେବ ସବୁବେଳେ। ଅଣଋଣାତ୍ମକ ହେବ ମାନେ ସବୁବେଳେ ପ୍ଲସ୍ରେ ହେବ, ବୁଝିହେଲା? ଧନାତ୍ମକ ଅଣଋଣାତ୍ମକ କୁହାଯାଏ, ମାନେ ଋଣାତ୍ମକର ବିପରୀତଟା। ତାପରେ କ'ଣ ହେଉଛି? 1, 2, 3 ଇତ୍ୟାଦି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏଇଠି ଦେଲା 1, 2, 3 ଇତ୍ୟାଦି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯୁକ୍ତ ସଂଖ୍ୟା ସହିତ ସାମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସାମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ବୁଝିହେଲା? ଜିରୋ ବି ହେଇପାରେ। ଏ ଗୋଟେ କଥା ମନେ ରଖ, ଏକ୍ସର ଘାତ ମନେକର 0, ତାର ମୂଲ୍ୟ ହେଉଛି 1, ବୁଝିହେଲା? ଯେକୌଣସି ସଂଖ୍ୟାର ଘାତ ହେଉଛି 0, ତାକୁ ଆମେ ତାର ମୂଲ୍ୟ ହେଉଛି 1। ହଉ, ତ ଦେଖ, ବର୍ତ୍ତମାନ ଆସ ଦେଖିବା ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକ ଉପରେ ଦିଆଯାଇଥିବା ପରିପ୍ରକାଶ କିପରି ଭିନ୍ନ। ହଁ, ଏଇଟା ଆମର ହେଇପାରିବନି, ହଁ କି ନାହିଁ? ପଲିନୋମିଆଲ ଏଇଟା ବି ହେଇପାରିବନି, କିନ୍ତୁ ଏଇଟା ବି ଆମର ହେଇପାରିବ ନାହିଁ, ବୁଝିହେଲା? ସେ କ'ଣ ଦେଲା ସେଇଠି ଦେଖ। ମଧ୍ୟ 2 ଏକ୍ସର ଘାତ -2, ଦ୍ୱିତୀୟରେ ଦ୍ୱିତୀୟ ପଦଟି ଏକ୍ସର ଘାତ -1 ଏବଂ ତୃତୀୟରେ ମଧ୍ୟମ ପଦଟି ଏକ୍ସର ଘାତ -1/3। ପ୍ରୟାସ ଗୋଟେ ବହୁପଦ ବିଶିଷ୍ଟ। ହଉ, ଏବେ ଦେଖ, ପଲିନୋମିଆଲ କାହାକୁ କହିବା? ଯେଉଁ ବୀଜଗଣିତ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତ ଅଣଋଣାତ୍ମକ, ଅଣଋଣାତ୍ମକ ମାନେ କ'ଣ କହିଥିଲି? ଧନାତ୍ମକ ହେଇଥିବ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ଧନାତ୍ମକ ପ୍ଲସ୍ରେ ଥିବ। ଏଠି ଏ ବର୍ତ୍ତମାନ ହେଇଗଲା ଆମର ପଲିନୋମିଆଲର ଉଦାହରଣ। ତ ଏବେ ବଢ଼ିଆ ପଲିନୋମିଆଲର ଘାତ ବିଷୟରେ, ମାନେ ପଲିନୋମିଆଲର ଘାତ କ'ଣ, ଚାଲ ଦେଖିବା। ପଲିନୋମିଆଲରେ ଥିବା ଚଳରାଶି ଉଚ୍ଚତମ ଘାତକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ, ବୁଝିହେଲା? ମନେକର ମୁଁ କହିଲି ଗୋଟେ 3x ର ଘାତ 0 ପ୍ଲସ୍ 3x ର ଘାତ 2 ପ୍ଲସ୍ 3, ତାହେଲେ ଏ କେତେ ଘାତି? ଏକ୍ସର ଘାତ ହେଉଛି 2 ହାଏଷ୍ଟ, ହଁ କି ନାହିଁ? ତ ଏଇଟା ହେଲା ସେଥିପାଇଁ ଆମେ ଦୁଇ ଘାତି ପଲିନୋମିଆଲ, ବୁଝିହେଲା? ତ ସେମିତି ମୁଁ ଆଉ ଗୋଟେ କହିଲି 3x cube minus 2x square plus 3, ଏଇଟା କେତେ ଘାତି ହେବ? ଦେଖ, ଏଥିରେ 2 ଅଛି, ଏଥିରେ 3 ଅଛି, ତାହେଲେ 2 ଅଧିକ ନା 3? 3 ଅଧିକ, ତେଣୁ ଏଇଟା 3 ଘାତି ହେବ, ବୁଝିହେଲା? ତ ଏବେ ଦେଖ କ'ଣ କହିଲା, ଏକ ଘାତି ପଲିନୋମିଆଲ ଉଦାହରଣ ଦେଇଛି, ଏକ୍ସ ପ୍ଲସ୍ 1, ଏଇଟା ହେଉଛି ଏକ ଘାତି ପଲିନୋମିଆଲ, କାରଣ ଏକ୍ସର ଘାତ ହେଉଛି 1, ବୁଝିହେଲା? ଦେଖ, ଉଦାହରଣ 1ରେ କ'ଣ ଅଛି। ନିମ୍ନଲିଖିତ ପଲିନୋମିଆଲର ଘାତ ସ୍ଥିର କର। ଆର ଘାତ କେତେ? ଆର ହେଇଠି ହାଏଷ୍ଟ ଘାତ 2, ଏ ସେ 2 ଘାତି ପଲିନୋମିଆଲ। ତ ହେଇଠି ୱାଇର ଘାତ 3 ପ୍ଲସ୍ 17 ୱାଇ, ତ ଏଥିରେ 3 ହାଏଷ୍ଟ ଘାତ, ହେଇଠି ଏଇଟା ତ୍ରିଘାତି। ତ ଏଇଟା ହେନ୍ତା ପିର ଘାତ, ଏଇଟା ହେଉଛି, ଏଠି ହେଉଛି ଆମ ଚଳରାଶି ପି, ପିର ଘାତ ଏଇଠି ହେଉଛି ହାଏଷ୍ଟ 1, ଏଇଟା ଏକ ଘାତି, ଏଠି ଏକ ଘାତି। ଏଠି କେତେ ହେବ? -5, କିଛି ନାହିଁ, ମାନେ ଏକ୍ସର ଘାତ 0, ଏକ୍ସର ଘାତ 0 ମୂଲ୍ୟ ହେଲେ 1, -5 1 ମୂଲ୍ୟ ସେ -5 ନାହିଁ ଯେ, ତେଣୁ ଏଇଟା ଶୂନ ଘାତି ପଲିନୋମିଆଲ ଆମର କୁହାହେବ। ଏଇଠି ଶୂନ ପ୍ରକାଶ କରାହେଲା, ତାର ଆମର ସେଇଠି ଏଇଟା କୁହାହେଲା ଶୂନ ଘାତି ପଲିନୋମିଆଲ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଆସିବ। ହଉ, ଯେକୌଣସି ଅଣଶୂନ୍ୟ ଘାତି ପରିମେୟ ସଂଖ୍ୟା ଏକ 0 ଘାତ ବିଶିଷ୍ଟ ପଲିନୋମିଆଲ ହୋଇପାରେ, ଏହାକୁ ଧ୍ରୁବ ପଲିନୋମିଆଲ କୁହାଯାଏ, ବୁଝିହେଲା? ତ ଏବେ ଦେଖିବା ପଲିନୋମିଆଲର ପଦ। ପଲିନୋମିଆଲର ପଦ କ'ଣ? ପଲିନୋମିଆଲର ପ୍ରତ୍ୟେକ ପଦକୁ ମନୋମିଆଲ କୁହାଯାଏ। ପଲିନୋମିଆଲର ପ୍ରତ୍ୟେକ ଗୋଟିଏ ଗୋଟିଏ ପଦକୁ ମନୋମିଆଲ କୁହାଯାଏ, ବୁଝିହେଲା? ତ ଏବେ ମନୋମିଆଲର ସହଗ ବିଷୟରେ ପଢ଼ିବା।
ମନୋମିଆଲ ସହଗ କ'ଣ? X square minus two x minus three ଏକ ପଲିନୋମିଆଲ, ଏଇଟା ଜାଣିଛେ ଆମେ। ଏହାର ପ୍ରତ୍ୟେକ ପଦ ଗୋଟେ ଗୋଟେ ମନୋମିଆଲ, ମାନେ ଏକ୍ସ ସ୍କୋୟାର ଗୋଟେ ମନୋମିଆଲ, ଟୁ ଏକ୍ସ ଗୋଟେ, ମାଇନସ୍ ଟୁ ଏକ୍ସ ଗୋଟେ ମନୋମିଆଲ, ମାଇନସ୍ ଥ୍ରୀ ଗୋଟେ ମନୋମିଆଲ। ପଦ ଗୁଡ଼ିକ ମଧ୍ୟ ଏତ ଉତ୍ପାଦ ଗୁଣଫଳ ଅଛି। କୌଣସି ପଦର ସାଂଖ୍ୟିକ ଉତ୍ପାଦ ଗୁଡ଼ିକୁ ଉକ୍ତ ପଦର ସହଗ କୁହାଯାଏ। ସାଂଖ୍ୟିକ ପଦ ମାନେ କ'ଣ? ଏଠି ହେଉଛି, ଏଠି ତ ମାନେ ଦେଇଦେଇଛି ଆମର କେତେ? X square minus two x minus three। ତ ଏକ୍ସ ସ୍କୋୟାର ପାଖରେ ଏଠି କେତେ ଅଛି? ଏକ ଅଛି, ତ ଏକ ହେଉଛି ସହଗ। ଏକ୍ସ ପାଖରେ ଏଠି କେତେ ଅଛି? ମାଇନସ୍ ଟୁ, ମାଇନସ୍ ଟୁ ସହଗ। ତ ଏଠି ମାଇନସ୍ ଥ୍ରୀ ସହଗ। ବୁଝିହେଲା? ତ ଏଇଭଳିଆ। ଏବେ ସଦୃଶ ପଦ ଆସିଲା ପିଲାମାନେ। ସଦୃଶ ପଦ ଆମର କ'ଣ? ସଦୃଶ ପଦ ମାନେ ଯେଉଁ ପଦ ସମାନ ଥିବ, ବୁଝିହେଲା? ସେଇଠି ଯେମିତି ଏକ୍ସ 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 ହେଇକି ଥିବ, x square x square x square, x y z, ଇଏ ହେଉଛି, ଇଏ ସଦୃଶ ପଦ ହେଇପାରିବନି, ବୁଝିହେଲା? ସେଇଠି ସଦୃଶ ପଦ ନୁହନ୍ତି ଇଏ, କିନ୍ତୁ ସଦୃଶ ମନୋମିଆଲ ଅଟନ୍ତି, ମାନେ ଗୋଟେ ଗୋଟେ ପଦ ସବୁ ସମାନ ଥିବ। ପଲିନୋମିଆଲ ଯୋଗ, ପଲିନୋମିଆଲ ଯୋଗ ହେଲା ବେଳେ ଆମେ କେବଳ ସଦୃଶ ପଦକୁ ନେଇକି ମିଶାଇ ପାରିବା। ଯେମିତି ସେଠି two x plus three x, ଏ ହେଉଛି ସଦୃଶ ପଦ, ତ ଆମେ ତାକୁ ମିଶାଇ ଦେଲେ ଫାଇଭ୍ ଏକ୍ସ, ବୁଝିହେଲା? ତ ଏଇଭଳିଆ ଭାବରେ ଆମର ଯୋଗଫଳ ନିର୍ଣ୍ଣୟ କରାହେବ। ଏ ଦେଖିବା ଗୋଟେ ଉଦାହରଣ, ଯୋଗଫଳ ନିର୍ଣ୍ଣୟ କରିବାର ଉଦାହରଣ ଗୋଟେ। ସେ ଦେଇଦେଇଛି ଆମର seven x x plus eight x square plus 10 ଏବଂ three x square plus four x plus 30। ତାକୁ ମିଶାଇବା। ଫାଷ୍ଟ ଶୁଣ, ମିଶାଣ କଲାବେଳେ ଘାତ ଅନୁସାରେ ସଜେଇବ। ଅଧିକ ଥିବା ଘାତକୁ ଫାଷ୍ଟ ଲେଖିବା, ତାପରେ ଘାତ ଅନୁସାରେ ଆମର ସଜେଇକି ଲେଖିବା। ଏଠି ଦେଖ, ଏ ହେଲା ଫାଷ୍ଟ, ତାପରେ ସେଇଠି ଘାତ ଅନୁସାରେ ସଜା ହେଲା, ଘାତ ଅନୁସାରେ ସଜା ହେଲା। ତାପରେ ସଦୃଶ ସଦୃଶ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ଏକ୍ସକୁ ଏକ୍ସ, ଆଉ ମାନେ କ'ଣ କନଷ୍ଟାଣ୍ଟ, ମାନେ 10କୁ 30, କନଷ୍ଟାଣ୍ଟକୁ କନଷ୍ଟାଣ୍ଟ। ତ ସେଇଭଳିଆ ମିଶ୍ରଣ କରିବ। ଦୁଇଟା ଆମର ଅଛି, ଗୋଟେ ହେଉଛି ଧାଡ଼ି ପ୍ରଣାଳୀ ଆଉ ଗୋଟେ ସ୍ତମ୍ଭ ପ୍ରଣାଳୀ। ଏଇଟା ହେଉଛି ଆମର ଧାଡ଼ି ପ୍ରଣାଳୀ, ତାର ଏଇଟା ହେଉଛି ଆମର ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀ କ'ଣ? ଆମେ ଯେମିତି ମିଶ୍ରଣ ଫିଶ୍ରଣ କରୁଛେ ସ୍ତମ୍ଭ ପ୍ରଣାଳୀ, ଏମିତି ସେଇଭଳିଆ ଏଇଟା ହେଉଛି ମିଶା ହେଉଛି ଏଇଠି ଏକ୍ସକୁ। ସ୍ତମ୍ଭ ପ୍ରଣାଳୀରେ ମେନ୍ ହେଉଛି ତାକୁ ପ୍ରଥମେ ଘାତ ଅନୁସାରେ ସଜେଇବା, ନହେଲେ ଭୁଲ ଭାଲ ହେଇଯିବ। ତ ଏଇଭଳିଆ ଆମର ଆନ୍ସର, ସେଇ ସେମ୍ ଆନ୍ସର ବାହାରିବ, ବୁଝିହେଲା? ଉଦାହରଣ ଦେଖିଥାଉ। ଏବେ ଦେଖିବା ଆମେ 1 ନମ୍ବର, 3A ଦେଖିବା। ଦେଖ, 1 ନମ୍ବର କ'ଣ ହେବ? ସେ କହିଛି three x plus two x। ଏଥିରେ ଥ୍ରୀ ଥ୍ରୀ ଏକ୍ସ କମନ୍ ଯାଇଛି, ତାହେଲେ ଏଠି ଟୁ ରହିବ। ଏ ଟୁ ରହିଲେ ଫାଇଭ୍ ଏକ୍ସ ହେଇଯିବ, ବୁଝିହେଲା? ତ ମାଇନସ୍ ସିକ୍ସ ପ୍ଲସ୍, ହଁ, ତାପରେ ଏଇଟା ଫାଇଭ୍ ପ୍ଲସ୍ ସେଭେନ୍, ଏଠି ଫାଇଭ୍ ରହିବ, ଫାଇଭ୍ ପ୍ଲସ୍ ସେଭେନ୍ କେତେ ହେଇଯିବ? 12। 5 plus 7 12। ତା minus six plus four, minus six plus four, minus six plus four କେତେ ହେଇଯିବ? ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି ମାନେ ଚିହ୍ନ ମାଇନସ୍ ରହିବ। ଛଅରୁ ଚାରି ହେଲେ ଦୁଇ। ତ ଏଇଟା ସେମିତି ଏକ୍ସ ମାଇନସ୍ ଟୁ ଏକ୍ସ ଅଛି, ମାନେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା। ଏଠି ହେଲା ୱାନ୍, ଏଠି ହେଲା ମାଇନସ୍ ଟୁ, ୱାନ୍ ମାଇନସ୍ ଟୁ ହେଇଯିବ ମାଇନସ୍ ୱାନ୍, ବୁଝିହେଲା? ମାଇନସ୍ ୱାନ୍ ଏକ୍ସ ବା ମାଇନସ୍ ଏକ୍ସ ଖାଲି। ଏଇଟା ମାଇନସ୍ ଟୁ ମାଇନସ୍ ଥ୍ରୀ, ଏଠି ଅଛି ମାଇନସ୍ ଟୁ ରଖିବା, ଏଠି minus three, minus two minus three ହେଇଯିବ ମାଇନସ୍ ଫାଇଭ୍, ମାଇନସ୍ ଫାଇଭ୍, ବୁଝିହେଲା? ତ ନେକ୍ସଟ ଦେଖ, 2 ନମ୍ବର। 2 ନମ୍ବର କ'ଣ ଅଛି? Four x plus three x। X ହେଉଛି ସଦୃଶ ପଦ, ତାହେଲେ four x plus three x ହେଇଯିବ ସେଭେନ୍ ଏକ୍ସ, ବୁଝିହେଲା? ତାପରେ କ'ଣ? Two x minus three x। ଏଥିରେ ଟୁ ଆଉ ମାଇନସ୍ ଥ୍ରୀ କମନ୍ ଯିବ, ଟୁ ମାଇନସ୍ ଥ୍ରୀ କମନ୍ ହେଲେ କେତେ ହେଇଯିବ? ମାଇନସ୍ ୱାନ୍, ତାହେଲେ ମାଇନସ୍ ଏକ୍ସ ହେଇଯିବ। ତ minus three minus two, minus three minus two ହେଲେ ଆମର କ'ଣ ହେବ? ମାଇନସ୍ ଥ୍ରୀ ମାଇନସ୍ ଟୁ ମିଶାଇ ଦେଲେ ହେଇଯିବ, ଏକ୍ସ କ୍ୟୁବ୍ କମନ୍ ଯିବ, ମାଇନସ୍ ଥ୍ରୀ ମାଇନସ୍ ଟୁ ହେବ ମାଇନସ୍ ଫାଇଭ୍ ଏକ୍ସ କ୍ୟୁବ୍। ତାପରେ minus five x square plus ଓ ଟୁ ଏକ୍ସ ସ୍କୋୟାର ଯୋଗଫଳ ମାଇନସ୍ ଫାଇଭ୍ ପ୍ଲସ୍ ଟୁ କେତେ ହେଇଯିବ? ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି, ମାଇନସ୍ ଫାଇଭ୍ ପ୍ଲସ୍ ଟୁ କେତେ ହେଇଯିବ ଆମର? ତାହେଲେ minus three, minus three x square, ବୁଝିହେଲା? ତ ନେକ୍ସଟ କ'ଣ ହେଇଯିବ? ଫୋର୍ ଏକ୍ସ ମାଇନସ୍ ଫାଇଭ୍, ଏ ତ ସଦୃଶ ପଦ ନୁହଁ, ସେଇ ଫୋର୍ ଏକ୍ସ ମାଇନସ୍ ଫୋର୍ ଲେଖା ହେବ। ତ ଏଇଟା ଟୁ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ମିଶାଇ ଦେବ, two x square x square ହେଇଯିବ ଥ୍ରୀ ଏକ୍ସ ସ୍କୋୟାର, ଆଉ ପ୍ଲସ୍ ଥ୍ରୀ ମାଇନସ୍ ୱାନ୍ ହେଇଯିବ plus two। X square x minus one, x ସ୍କୋୟାରକୁ X square ରହିବ, ତାପରେ ଏକ୍ସକୁ ପ୍ଲସ୍ ଏକ୍ସକୁ ପ୍ଲସ୍ ଏକ୍ସ ରହିବ, ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଯିବ, ଜିରୋ ରହିବ। ଏତିକି ହେବ ଆନ୍ସର୍। ଏତିକି, ଏତିକି, ଏତିକି। ତ ଇଏ ଏବେ ଦେଖିବା କ'ଣ ହେଇଛି। ଏକ୍ସ ସ୍କୋୟାର ଲେଖା ହେବ, ଏକ୍ସ ସ୍କୋୟାର, ବୁଝିହେଲା? ତାପରେ ପ୍ଲସ୍ ଟୁ, ଏଠି ଟୁ ଏକ୍ସ ଏକ୍ସ ମିଶେଇଲେ ହେଇଯିବ ଥ୍ରୀ ଏକ୍ସ। ତାପରେ ପ୍ଲସ୍ ଥ୍ରୀ ଆଉ ପ୍ଲସ୍ ୱାନ୍ ମିଶେଇଲେ ହେଇଯିବ କେତେ? ପ୍ଲସ୍ ଫୋର୍, ବୁଝିଲା? ଏତିକି ହେଉଛି ଆନ୍ସର୍। ତ ଏବେ 2 ନମ୍ବର ଶେଷ ହେଇଗଲା। ନେକ୍ସଟ ଦେଖିବା।
3 ନମ୍ବର କ'ଣ ଅଛି? 3 number 3x plus 2x କେତେ ହେଇଯିବ? 5x। ତ ଏଠି କେତେ ମିଶାଇଲେ, ଏକ୍ସରେ କେତେ ମିଶାଇଲେ 8x ହେବ? 7x। 2 ଏକ୍ସରେ କେତେ ମିଶାଇଲେ 4x, 6x ହେବ? 4x। 3x plus 4x, ଏଠି 4x ଅଛି, ଏଠି ଲେଖା ହେବ କେତେ? 3x। ତ 2x plus 5x, ଏଠି 2x ଲେଖା ହେଇଛି, ଏଠି ଲେଖା ହେଇଯିବ 5x, ଆଉ ଏଠି ଲେଖା ହେବ 7x। ଆଉ ଏଠି 2x plus 5y plus z ଲେଖା ହେଇଛି, ଖାଲି ଜେଡ଼୍ ଲେଖା ହେଇଛି, ବ୍ରାକେଟ୍ ଭିତରେ କ'ଣ ରହିବ? 2x plus 5y, ଏଇଟା ବ୍ରାକେଟ୍ ଭିତରେ ରହିବ। ତାପରେ 2x plus Z ଲେଖା ହେଇଛି, ଟୁ, ତାହେଲେ ଏଠି ରହିବ 2x plus Z ଲେଖା, ଏଠି 5y ରହିବ। ବୁଝିଲା? ନେକ୍ସଟ ଦେଖିବା 4 ନମ୍ବର। ହଉ, କ'ଣ ଦେଇଛି? 2x plus 3x plus 5। ତ ଏଠି ଏକ୍ସ କମନ୍ ହେଲା, 2 ପ୍ଲସ୍ 3 ପ୍ଲସ୍ 5 ହେଇଗଲା କେତେ? 10x। ତ ଏଠି ସେମିତି ଏକ୍ସ ସ୍କୋୟାର କମନ୍ ହେଲା ହେରି, 5 ପ୍ଲସ୍ 1 ପ୍ଲସ୍ 3 ହେଇଗଲା କେତେ? 5 1 6 6 3 9 x square. ବୁଝିହେଲା? ତାପରେ ଦେଖ double I, triple I, triple I, 2x cube plus 3x cube plus 4x cube, 2 3 4 common ଗଲା ହେରି, ହେଇଗଲା 9x x cube। ତ 3x square plus 2x ଆଉ x square plus 3x, ଆକୁ ମିଶା ହେଲା, ସଦୃଶ ପଦ ସଦୃଶ ପଦ ଫାଷ୍ଟ ଆଣିଲେ ହେରି, ତାହେଲେ 3 ପ୍ଲସ୍ 1 ହେଲା 4x square plus 5x। Next V ହେଲା x cube minus x square, ହଁ କି ନାହିଁ? ତାପରେ ଅଧିକ ଘାତ ଯେଉଁଟା ଥିବ ସେଇଟା ଫାଷ୍ଟ ରହିବ, ବଡ଼ ଘାତ ଯାହା ଥିବ। ତ 3 ପ୍ଲସ୍ 4 ହେଇଯିବ 7 ପ୍ଲସ୍ ଏକ୍ସ, ବୁଝିହେଲା? X cube minus x square plus x plus 7। ତ ଏଇଟା ଭି I ସେମିତି 2x square plus x minus 2 x plus 2, 2x square 2x square ରହିଲା। ତାପରେ ଏଠି ଆମର ମାଇନସ୍ 2 ପ୍ଲସ୍ 2 ଆସିଲା, ମାଇନସ୍ 2 ପ୍ଲସ୍ 2 0 ହେଇଯିବ, ଆଉ ଖାଲି ଏକ୍ସ ରହିବ, 2x square plus x। ହଉ, ଦେଖ ଭିଟା ହେଲା, ଏଠି ଅଛି କ'ଣ? ମାଇନସ୍ ପ୍ଲସ୍ 5 ଆଉ ମାଇନସ୍ 5 କଟିଯିବ, 0 ହେବ। ମାଇନସ୍ 2x plus 2x କଟିଯିବ, 0 ହେବ। X square plus x square ହେଇଯିବ 2x square. Next ଭିଟା ହେଲା ଟ୍ରିପଲ୍ I, ଭିତରେ କ'ଣ ହେଇଯିବ ଆମର? ଦେଖ, ଏକ୍ସ ସ୍କୋୟାର ଘାତ ଅନୁସାରେ ଫାଷ୍ଟ ସଜେଇଦେବ, ଏଠି ସଜା ହେଇନି। ତ ଏଠି କ'ଣ ହେଇଯିବ ଆମର ଉତ୍ତର? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ମିଶିଲେ ହେଇଯିବ 2x square, 2x square। ତାପରେ ଏଠି plus 3x plus 3x ମିଶିଲେ 6x, minus 2 minus 2 ହେଇଯିବ ମାଇନସ୍ 4। ବୁଝିହେଲା? ତ ନେକ୍ସଟ I X, I X କ'ଣ ହେବ? ଏଇଟା ସେମିତି ଦେଖ, 2x square 4x square ମିଶିଲେ 6x square। ତାପରେ 2x minus 3x ମିଶିଲେ ମାଇନସ୍ ଏକ୍ସ। ତାପରେ 3 ଆଉ 1 ମିଶିଲେ କେତେ? 4। ଯେମିତି ଫିଟା କଥା ଫର୍ମାଟ୍ କରିବ। ତାପରେ 2x ସ୍କୋୟାରକୁ ମାଇନସ୍ 2x square ମିଶିଲେ କଟିଯିବ, 0, ହଁ କି ନାହିଁ? ତାପରେ minus 4x plus 4x କଟିଯିବ, 0। ମାଇନସ୍ 3 ପ୍ଲସ୍ 3 କଟିଯିବ କେତେ? 0। ବୁଝିହେଲା? ତ ଏବେ ଫାଷ୍ଟ ଏକ୍ସରସାଇଜ ହେଇଯାଇଛି। ନେକ୍ସଟ ଭିଡ଼ିଓରେ ବୀଜାଗଣିତ ପରିପ୍ରକାଶର ବିୟୋଗ।